ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ପରିକଳ୍ପନା ଅଛି, ତାକୁ ସାକାର କରିବା ପାଇଁ ବିଭିନ୍ନ ଜାଗାରେ ଆମର ଭିତ୍ତିଭୂମିର ବିକଶିତ କରିବାର ଯୋଜନା ଚାଲିଛି। ସେହି କ୍ରମରେ ଆଜି କେସିଙ୍ଗାଠାରେ ଆମ ରେଲୱେ ଷ୍ଟେସନର ବିକାଶର କଥା ଅମୃତ ଭାରତ ଯୋଜନାରେ କରାଯାଇଛି। ଏ ଅଞ୍ଚଳବାସୀଙ୍କର, ଏ କଳାହାଣ୍ଡିବାସୀଙ୍କର ବହୁତ ଦିନର ବି ଦାବି ଥିଲା, ଏ ସର୍ବପୁରାତନ ରେଲୱେ ଷ୍ଟେସନ ଆଉ ଏହା କିପରି ଭାବରେ ବ୍ୟାପକ ଭାବରେ ଏହାର ବିକଶିତ ହୋଇପାରିବ, ସବୁ ପ୍ରକାର ଫେସିଲିଟିଜ୍ ପାଇପାରିବେ ଲୋକ, ତାର ପାଇଁ ଗୋଟେ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଆଉ ତାକୁ ଆଜି ପୂରଣ ହୋଇପାରିଛି। ଆଜି ସଫଳତାର ସହିତ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇକରି ଆଜି ଲୋକାର୍ପଣ ହେବାକୁ ଯାଉଛି। ଆଉ ତେଣୁକରି ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ଆଉ ଏ ଅଞ୍ଚଳବାସୀମାନଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଆଜି ଏ କାର୍ଯ୍ୟକ୍ରମକୁ ନେଇକରି, ଏଇଟା କଳାହାଣ୍ଡି ପାଇଁ ଗୋଟେ ଗୌରବର ବିଷୟ। ଏଇଟା କଳାହାଣ୍ଡି ବିକାଶର ଗୋଟେ ଗତି ଦେବାର ଗୋଟେ ପ୍ରସ୍ତାବ ବୋଲି କୁହାଯାଇପାରେ। ଆଗକୁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି କଳାହାଣ୍ଡିର ବିଭିନ୍ନ ବିଷୟକୁ ଆଗକୁ ନେବା ପାଇଁ, ବିଭିନ୍ନ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ତାକୁ ଗତି ଦେଇକରି ବିକଶିତ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏହା ସମ୍ଭବ ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ।